ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ହାଲୁଆ ରେସିପି, ସୁଜି ହାଲୁଆ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ସୁଜି 100 ଗ୍ରାମ ନେଇଛି, ସରୁ ସୁଜି, ଘିଅ 2 ଚାମଚ, ଚିନି 3 ଚାମଚ, କାଜୁ, କିସମିସ, ଟିକେ ଗୁଜୁରାତି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏବେ କଡ଼େଇ ତାତି ଆସିଲାଣି। ଏବେ ରଖିଥିବା ଘିଅକୁ ଦେଇଦେବା। ଏବେ କାଜୁ, କିସମିସ ଟିକେ ଭାଜିଦେବା ଲାଲ ହେବା ଯାଏ। ଏବେ କାଜୁ କିସମିସକୁ ବାହାର କରି ନେଇଛି। ଏବେ ସୁଜିକୁ ହାଲକା ଭାଜି ନେବା। ତାର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ଏବେ ଆମର ସୁଜି ଟିକେ ଭାଜି ହେଇ ଆସିଲାଣି। ଏବେ ପାଣି ଦେଇଦେବା। ଆଉ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ଲୁଣ ପକାଇବା। ଏବେ ଚିନି, ଭଲ ଭାବରେ ମିକ୍ସ କରିନେବା। ଏବେ ଗୁଜୁରାତି, ରଖିଥିବା କାଜୁ କିସମିସ, ଭଲସେ ମିକ୍ସ କରିବା। କଲର୍ ଆସିବା ପାଇଁ ଟିକେ ମହୁ ପକାଇ ନେଇଛି। ମହୁ ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଟିକେ ଫ୍ରୁଟ୍ କଲର୍ ପକାଇଛି କଲର୍ ଆସିବା ପାଇଁ ଅଳ୍ପ କିଛି। ଭଲ ଭାବରେ ତାକୁ ମିକ୍ସ କରିନେବା। ଆମର ହାଲୁଆ ହେବା ଯାଏଁ ଏମିତି ଧୀରେ ଧୀରେ କରିକି ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବା 5 ମିନିଟ୍ ପାଇଁ। ଏବେ ଆମର ହାଲୁଆ ହେଇ ଆସିଲାଣି। ଏବେ ଗୋଟେ ଥାଳି ଆଣିମା, ସେଥିରେ ଅଳ୍ପ କିଛି ଘିଅ ମାରି ନେବା ଏମିତି। ଆପଣ ଚାହିଁଲେ ହାଲୁଆ ବି ସେମିତି ନେଇପାରିବେ। ମୁଁ ଏଠି ଗୋଟେ ଥାଳିରେ ତାକୁ ବାହାର କରିନେବି। ଏବେ ଟିକେ ସମାନ ଏମିତି କରିନେବା। ହାତରେ ସମାନ କରିଦେବା। ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଏବେ ୟାକୁ କଟ୍ ମାରିଦେବା, ଚାରି କୁଣା କରିକି କାଟି ନେବା। ଦେଖ, ଆମର ଏବେ ହେଇଗଲା ହାଲୁଆ, ସୁଜି ହାଲୁଆ। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଛୋଟରୁ ବଡ଼ ସମସ୍ତେ ୟାକୁ ଖାଇପାରିବେ। ଦେଖ କେତେ ବଢ଼ିଆ ହେଇଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।